ରାଜ୍ୟ ନିର୍ବାଚନ କମିଶନ ମଧୁସୂଦନ ପାଢ଼ୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପାଇଲଟ ସର୍ଭେ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି। ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ଗ୍ରାମ ପଞ୍ଚାୟତରେ ଭୋଟର ତାଲିକା ସଂଶୋଧନର ପାଇଲଟ ସର୍ଭେ କାର୍ଯ୍ୟକ୍ରମ ଚାଲିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ଶ୍ରୀ ପାଢ଼ୀ ଚମାଖଣ୍ଡି ପଞ୍ଚାୟତ ସମ୍ମିଳନୀ କକ୍ଷରେ ପହଞ୍ଚି ଏହି ସର୍ଭେ କାର୍ଯ୍ୟ ଉପରେ ଅନୁଧ୍ୟାନ କରିଛନ୍ତି। ଛତ୍ରପୁର ବିଡିଓ ସମ୍ବିତ ସଂଗ୍ରାମଜିତ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ପ୍ରହ୍ଲାଦ ପ୍ରଧାନ, ଜିପିଡିଓ, ପିଇଓ ସମସ୍ତ ସହଯୋଗ କରିଥିଲେ। ପାଇଲଟ ସର୍ଭେ କାର୍ଯ୍ୟକ୍ରମ ଚମାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ 14 ଗୋଟି ୱାର୍ଡ ପାଇଁ ନିୟୋଜିତ 7 ଜଣ ବିଏଲ୍ଓ ଘର ନମ୍ବର କରିବା ସହିତ ଘରକୁ ଘର ବୁଲି ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ତଥ୍ୟ ସଂଗ୍ରହ ସମୟରେ ଭୋଟର ତଥ୍ୟ ସଂଗ୍ରହରେ ସାମିଲ ଥିବା ସମସ୍ତ 7 ଜଣ ବିଏଲ୍ଓ ଏବଂ ସେମାନଙ୍କୁ ସହଯୋଗ କରିଥିବା ସମସ୍ତ କର୍ମଚାରୀଙ୍କୁ ରାଜ୍ୟ ନିର୍ବାଚନ କମିଶନ ଶ୍ରୀ ପାଢ଼ୀ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମେ ଆମର ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ଲିଷ୍ଟକୁ ସାନିଟାଇଜ କରିବା ପାଇଁ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ନେଇଥିଲୁ ଖୋର୍ଦ୍ଧା ଜିଲ୍ଲାର କଲ୍ୟାଣପୁର ପଞ୍ଚାୟତ। ତାର ଫଳାଫଳ ଦେଖି ଆମେ ସବୁ ଜିଲ୍ଲାରେ ଗୋଟେ ଗୋଟେ ପଞ୍ଚାୟତ ଆମେ ନେଉଛୁ। ତେଣୁ ଛତ୍ରପୁରର ଚମାଖଣ୍ଡି ପଞ୍ଚାୟତ ନିଆହେଇଛି। ଏଥିରେ ସେପ୍ଟେମ୍ବର ମାସରେ ଆମର ଯେଉଁ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆହେଇଥିଲା ଏବଂ ଅକ୍ଟୋବର ମାସରେ ତାଙ୍କୁ ତଥ୍ୟ ଦିଆହେଲା। ସେଇ ବେସିସ୍ରେ ସେମାନେ ସର୍ଭେ କରିଛନ୍ତି। ସର୍ଭେର ରିପୋର୍ଟ ସେମାନେ ଅପଡେଟ୍ କଲା ପରେ ଗୋଟେ କ୍ଲିନ୍ ପଞ୍ଚାୟତର ୱାର୍ଡ଼ ୱାରି ଇଲେକ୍ଟ୍ରାଲ ରୋଲ୍ ବାହାରି ପାରିବ।